କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଗମ୍ଭାରୀଗୁଡ଼ା ପଞ୍ଚାୟତ ଚିକିଲି ଗ୍ରାମର ରମେଶ ସାହୁ ନାମକ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ହେବ ଗାଁରେ ବେଆଇନ ଭାବେ ମଦ କୋଠି ଖୋଲି ଗାଁର ପରିବେଶକୁ ନଷ୍ଟ କରିବା ସହ ଗାଁର ଯୁବକ, ଖଟିଖିଆ ଓ ଗରିବ ଶ୍ରେଣୀର ଲୋକଙ୍କୁ ମଦ ବିକ୍ରି କରି ଘରେ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରି ପଥଭ୍ରଷ୍ଟ କରି ଆସୁଥିଲେ। ଏହାକୁ ବିରୋଧ କରି ଆସୁଥିଲେ ଗ୍ରାମର ମହିଳା ସଂଘ। ଅନେକ ସମୟରେ ମଦ କୋଠି ବନ୍ଦ କରିବାକୁ ଚେତାବନୀ ମଧ୍ୟ ଦେବା ସତ୍ତ୍ୱେ ମଦ କୋଠି ବନ୍ଦ ନ କରିବାରୁ ଗ୍ରାମର ମହିଳା ଓ ସଂଘ ଓ ସଚେତନ ନାଗରିକମାନେ ମଙ୍ଗଳବାର ଦିନ ମଦ କୋଠିରେ ପହଞ୍ଚି ଦେଶୀ ବିଦେଶୀ ମଦକୁ ନଷ୍ଟ କରିଥିଲେ। ବୁଧବାର ଗ୍ରାମର ମହିଳା ସଂଘ ଓ ଗ୍ରାମବାସୀ କୋକସରା ଥାନାକୁ ଆସି ମଦ କୋଠି ବନ୍ଦ କରିବାକୁ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଲାଗିଛୁ ବୁଆ।
କାଣା ତମର ଗାଁ କାଣା ହେଇଛେ ମଦ?
ମଦ ଆମର ଗାଁରେ କୋଠି ଛାଡ଼ିଛେ। ଆମେ ତିନି ଥର ଗଲୁ ତାର୍ ନେକେ, ସେ କେୟାର ନି କରି ଯେ ଆମେ ଫେର୍ କାଲି ଗଲୁ ଆରୁ ଏଇଟା ହେର୍ ଫେର୍ କରିଛୁ। ଆର୍ କାଇଁ ଡରମୁ ତା କଥାକେ? ଯେତେ ଝଗଡ଼ା ଝାଟି ମଦ ଖାଇ କରି ନି ହେସନ୍ କେ ମାର୍ ମର୍ଦନ, ସେଥିର୍ଲାଗି ଆମେ ସହି ନି ପାରି କରି ବାବୁ କାଲି ଯାଇକରି ଆମେ ଇ ବ୍ୟବସ୍ଥା କରିଛୁ। ସବେ ବନ୍ଦ କର୍ମୁ, ଆମେ ରଖି ନି ପାରୁ।
ଯଦି ବନ୍ଦ ଆଗାମୀ ଦିନରେ ବନ୍ଦ ନାଇଁ ତ କାଣା କରବ?
ବନ୍ଦ କର୍ମୁ ବୁଆ, ଖବଡ଼ାମୁ ଆଉ ନାରୀ ସଂଘ ଯାଇକରି।
ନେତାଜୀ ଜନକଲ୍ୟାଣ ଯୁବକ ସଂଘର ମୁଁ ସଭାପତି, ଆଉ ମୋ ସାଙ୍ଗରେ ଅଛନ୍ ମୋର ସବୁ ସଦସ୍ୟ ଭାଇମାନେ ଅଛନ୍। ତ ଆଜ୍ଞା, ଏ ଯେନ୍ ଚିକଲି ଗାଁନେ ମଦକୁଟି ହେଲା, ସେଟାକେ ଆମେ ପୂର୍ବରୁ ପ୍ରତିବାଦ କରୁଥିଲୁ ଯେ ଚିକଲି ଗାଁରେ ମଦକୁଟି ନି ହଉ ବୋଲିକରି। କିନ୍ତୁ ଗ୍ରାମବାସୀ ବୃନ୍ଦ କେତେ ମିଶିକରି ରମେଶ ସାହୁକେ ମଦକୁଟି ଦେଇଦେଲେ। ଦେଲା ପରେ ସେମାନେ କହିଲେ, ଆମେ ଗୋଟେ ବର୍ଷ ଲାଗି ପୂଜା କାଣା ଅଛି, ଆମ ଖର୍ଚ୍ଚ ବର୍ଚ୍ଚ ଅଛି, ଆମେ ଦେଇଦେସୁଁ, ଆରୁ ଗୋଟେ ବର୍ଷ ଭିତରେ ଆମେ ବନ୍ଦ କରିଦେବୁ ମଦକୁଟି ଗଲେ। ତାପରେ ସାର୍ ସେଟା ତାର ଡେଟ୍ଟା ପୁରିଗଲା। ପୁରିଗଲା ପରେ ଆମେ ସେ ମଦକୁଟିକେ ଗଲୁ, ନାରୀ ସଂଘ ବାଲେ ଗଲେ ଆଗେ, ତାପରେ ସେଟା ବନ୍ଦ କଲେ। ସେ ତଥାପି ସେ ନେଇ ମାନିଲା। ଦ୍ୱିତୀୟ ବାର ବି ଗଲେ, ଯେଉଁ ଭଦ୍ର ବ୍ୟକ୍ତି ସବୁ ଜନସାଧାରଣ ଯାଇକରି ସେଟାକେ ବନ୍ଦ କଲେ, ତଥାପି ସେ ନେଇ ମାନିଲା। ଲାଷ୍ଟରେ ନାରୀ ସଂଘ ବାଲେ ଆମକୁ ଆସିକି କହିଲେ, ଆମକୁ ଟିକେ ସହଯୋଗ କର, ସାହାଯ୍ୟ କର, ଆର୍ ମଦକୁ ଟିକେ ବନ୍ଦ କର। ତାପରେ ଆମେ ସବୁ ଯୁବକ ସଂଘ ପିଲା, ନାରୀ ସଂଘ ତଥା ସବୁ ଭଦ୍ରମଣ୍ଡଳୀ ଯାଇକରି ତାକେ ଆମେ କାଲି ବନ୍ଦ କରବା ଲାଗି କହିଲୁ। କଲା ଭିତରେ ସେ ଆମକେ ଅନେକ ପ୍ରକାର ଗାଲି ଗୁଲଜ କଲା, ଆର୍ ତମେ କାଣା କରବ, ମୁଇଁ ପୁଲିସକେ ଘେନିଛେଁ, ମୁଇଁ ତମକେ କେସ୍ କରବି କରି ବୋଲିକି ଆମକେ ସେ ଡରାଲା, ଧମକାଲା, ସବୁ କଲା ଆଜ୍ଞା। ତାପରେ ଆମେ ସବୁ ଯୁବକ ପିଲା ସେ ତାର ଚୌକି ଚୁକାକେ ମଦକେ ଟାଣି ଆଣିଲୁ, ଫିକି ଫୁକା ଦେଲୁ ବାହାରେ। ଆର୍ କେତେ ମଦକେ ସେ ଧରିକରି ପଲାଲା ଭିତରା ଭିତରେ। ଆଉ ସେ ଗୋଟେ ଅଣ୍ଡର 18 ଏଜ୍ର ପିଲାକେ ନେଇକରି ମଦ ବିକଉଛେ ଆଜ୍ଞା, ଯେନ୍ଟାକି ସେ ପିଲାର ସାଙ୍ଗସାଥିମାନେ ଯିକରି ସେ ଜାଗାନେ 15 ବର୍ଷ, 14 ବର୍ଷ ପିଲା ଯାଇକରି ମଦ ପିଉଛନ୍, ଆରୁ ଘରେ ଆସିକରି ଝଗଡ଼ା ଝାଟି କରୁଛନ୍। ବାପା ମା' କିଛି ମାନ୍ୟ ଗୁଣ୍ୟ କିଛି ନାଇଁ କର୍ବା। ତ ଏମିତି ଯଦି ଚାଲ୍ବା ବେଲେ ଆମର ଇ ଜନସାଧାରଣ କେବେ ସୁଧରି ପାରବା କି? ପିଲାମାନେ କେବେ ଭବିଷ୍ୟତ ତାଙ୍କର ମଣିଷ ନେଇପାରୁନ ଆଜ୍ଞା। ଆର୍ ଏଥିର୍
ପୋଲିସରେ ଗଲା ପରେ କାଣା କହୁଛନ୍?
ପୋଲିସ ବାଲେ କହୁଛନ୍ ଆଜ୍ଞା, ତମେ କମ୍ପ୍ରମାଇଜ୍ ହେଇକରି ଯାହା ସମାଧାନ କରିନିଅ, ଆରୁ ଜିନିଷଟା ବନ୍ଦ କରି ଦିଆଯିବ ବୋଲି କହୁଛନ୍ ସେମାନେ।
ନାଇଁ ହେଲେ ଆଗାମୀ ଦିନେ କାଣା କରିବ?
ନାଇଁ ହେଲେ ଆଗାମୀ ଦିନ ଆଜ୍ଞା ଆମେ ଜନ ଆନ୍ଦୋଳନ କର୍ମୁ, ଆରୁ ଆମେ ଧାରଣା ଦେମୁ। ନାଇଁ ହେଲେ ଆରୁ ଯଦି କାଣା ଯଦି ହେଇଯିବା ବେଲେ ସେ ଆମର ପ୍ରଶାସନ ଦାୟୀ ରହିବେ।
ଫୁଲ ମାଝୀ।
କେତେ ଥାନାକେ ଆସିଛ?
ଆମର୍ ଗାଁନେ ମଦ କୋଟି ଦିଆ ହଉଛି, ମଦ କୋଟି ବନ୍ଦ ହବ ବୋଲିକରି ଆମେ ଆସିଛୁ ଥାନାକେ।
କେତେ ଦିନ ହେଲା ଗାଁରେ ଚାଲିଛି? କିଏ ଆନୁଛେ?
ବର୍ଷେ ଖେଲା ରମେଶ ସାହୁ ଆନୁଛେ। ଗାଁର ଲୋକ ଦେଇଥିଲେ। କେତେ ତାରିଖ ଗୋଟେ ବନ୍ଦ ହେବାର ଥିଲା, ସେଟା ବନ୍ଦ ନି, 31 ତାରିଖ ବନ୍ଦ ହେବାର ଥିଲା, ସେ ବନ୍ଦ ନି କରବାର୍। ଆମେ ବାର ବାର ଯିକରି ତାକେ ମନା କଲୁ, ନିନ୍ ମାନବା ଯୋଗୁରୁ ଆମେ ଥାନାକେ ଆସିକରି ଏଫଆଇଆର୍ ଦେଇଛୁ।
କାଣା ହଉଛି ମଦ ପିଇ କରି ଗାଁରେ?
ଗାଁରେ ମଦ ପିଇକରି ଆଜ୍ଞା ଅନ୍ୟାୟ ଅତ୍ୟାଚାର ହଉଛେ। ହେ ଲଗେ ବ୍ୟାଙ୍କ ଗୋଟେ ଖୋଲିଛେ, ମେଜି ଟୁକିଲ ଯେଇ ନି ପାରବାର୍ ସେ ବ୍ୟାଙ୍କ ଲଗେ। ହେ ଲଗେ ସବୁବେଲେ ମଦ ବ୍ୟବହାର ହଉଛେ।
କାଣା ହେଲେ ଭଲ ହେବା? କାଣା ହେଲେ ଭଲ ହେବା?
ମଦ କୋଟି ବନ୍ଦ ହେଲେ ଏକା ଭଲ ହେବା। କୋଟି ତ ବନ୍ଦ ହବ ବୋଲୁଛୁ ଆମେ।
ମୁଇଁ କେନ୍ଟା ସମିତି ସଭ୍ୟ, ଇ ଗମାରିଗୁଡ଼ା ଜିପି।
କାଣା ହେଇଛେ ତମର ଚିକଲି ଗାଁରେ, କାଣା ହେଇଛେ?
ମଦ ଫଦ ପିଇ କରି 20 ବର୍ଷିଆ, 15 ବର୍ଷିଆ ପିଲା ଫୁନି ନିକେ ମଦ ଖାଇ କରି ନିକେ କଲି ଝଗଡ଼ା, ମାର ପିଟ, ପଇସା ଦିଅ, ପତର ଦିଅ, ଆମେ ମଦ ଖାଇ ଯିମୁ ବୋଲି କରି ହଉଛେ ଯେ ଇ ବିଷୟ ନିକେ ଆମେ କେନ୍ଟାନୁ ଯେ ବନ୍ଦ କରାମୁ ବୋଲିକରି ଟୋଟାଲି ବନ୍ଦ ହେଇଯିବା ହଇ।
ତ ଆଗରୁ କାହାକେ ଜଣେଇଥିଲ କି ନାଇଁ ବନ୍ଦ କରବା ଲାଗି?
ହଁ, ତାକେ ଜଣେଇଥିଲୁ ଆମେ ନିକେ। ଗ୍ରୁପ୍ ଦଲ ଫୁନି, SHG group, ଏମିତି ଆମର୍ କ୍ଲବର ପିଲାମାନେ ପୁନି ସବୁ ଯାଇଥିଲେ, ଆରୁ ଆମେ ବନ୍ଦ କରିଛୁଁ କ୍ଲବ୍ ବାଲେ।
ଆର୍ ବନ୍ଦ କରିଛୁଁ। ସେ ନିକେ 31 ତାରିଖ ଦିନ ବନ୍ଦ ହେବାଟାକେ ନିକେ ସେ କେତେ ତାରିଖ ହେଲା ତମେ ମାନେ ଫୁନ୍ ତ ଜାଣିଛ। ସେଟା ବନ୍ଦ ନି କଲାକେ କାଲି ଯାଇକରି 4-5 ଦିନ ଗଲେ ଆରୁ ନିକେ କୋଏଲୁ ଗ୍ରୁପ୍ ଦଲ ପୁଣି ଯାଇକରି କୋଏଲା, ଆମେ ପୁଣି ନିକେ ସରପଞ୍ଚ ସମିତି ପୁଣି ଯାଇକରି କୋଏଲୁ, ପୁଣି ଆମର୍ କଥାକେ ନି ମାନଲାକେ ନିକେ କାଲି ସବୁ ସମସ୍ତେ ଲୋକ ଯାଇକରି ଗାଁର ଦଲ ଭଲ ସବୁ ଯାଇକରି ନିକେ ମନା କରା ହେଇଛି ଆର୍ ଘିଚ ଘୁଆଚ କରିଦେଲେ।
ତ ଥାନାକେ ଯାଇଛ କାଁ ବୋଲୁଛନ୍ ଥାନାକେ?
ହେଁ।
ଥାନାକେ ଯେନ୍ ଆଇଛ ଯେ କାଣା କହୁଛନ୍ ସେମାନେ?
ହଏ। ସେମାନେ ବିଚାର କର। ହଏ, ମଦ କୁଟି ବନ୍ଦ କରବାର୍ ଲାଗି ଆମେ ଆସିଛୁଁ। ହଏ, ଆମର୍ ଗାଁନେ ଭାଟି ନି କୋଟି ନି କିଛି ନି। ହଏ, ଅନ୍ୟ ଗାଁନେ ଦେବା ହେଲେ ଦେବା, ଆମର୍ ଗାଁନେ ହେଲେ କୋଟି ଯେ ଆନବା କୋଟି ତାକେ ନିକେ ଆମେ ନି ରଖେଇ ଦୁ। ହଏ।